ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। କୁଇଲିଉଗର ପାର୍ଟ ବାଇ ପାର୍ଟ ହିଷ୍ଟ୍ରି ବିଷୟରେ ତ ଆମେ ମାନେ ଆପଣମାନଙ୍କୁ ଜଣାମୁ, କାଁ କାଁ ଡେଭଲପମେଣ୍ଟ କାମ ଇ ଜାଗାରେ ହେଇଛେ ସେଟା ବି ତ ଆମେ ମାନେ ଆପଣମାନଙ୍କୁ ଜଣାମୁ। କିନ୍ତୁ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଗୋଟେ ଦୋକାନୀ, ଯାହାକୁ ଏ କମ୍ପ୍ଲେକ୍ସ ମିଲିଛେ, ଆଉ ସେ କମ୍ପ୍ଲେକ୍ସରେ ସେ କେତେ ବେନିଫିଟ ଆନ୍ ଆଉ କାଣା କାଣା ସୁବିଧା ଏଇ ଜାଗାରେ ତାଙ୍କେ ମିଲି ପାରୁଛେ ସେ କମ୍ପ୍ଲେକ୍ସ ଭିତରେ ଜାନମା ଆଜି ଭିଡ଼ିଓରେ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କୁ ଏଇ ଜାଗାରେ କମ୍ପ୍ଲେକ୍ସ ମିଲିଛେ, ଇତାର ଆଗରୁ ଆପଣଙ୍କର ଷ୍ଟ୍ରଗଲ ଲାଇଫ କେନ୍ ପ୍ରକାର ଥିଲା, କେନ୍ ପ୍ରକାର ଷ୍ଟ୍ରଗଲ କରିକିରି ଆପଣ ଜୀବିକା ନିର୍ବାହ କରୁଥିଲେ, କିନ୍ତୁ ଇହାଦେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହଉ କି ବନାଞ୍ଚଳ ସାଇଡରୁ ହଉ ଆପଣଙ୍କୁ ବହୁତ ସୁନ୍ଦର ହିସାବରେ ଗୋଟେ କମ୍ପ୍ଲେକ୍ସ ଦିଆହେଇଛେ। କମ୍ପ୍ଲେକ୍ସରେ କାଣା କାଣା ସୁବିଧା ରହିଛେ ଆଉ କାଣା କାଣା ଏଇ ଜାଗାରେ ଆହୁରି ହେବାର କଥା, ଆପଣଙ୍କର ମତାମତ କାଣା ରହିଛେ?
କଥା ଏଇଟା ହେଲା, ଆମର ଦୋକାନ ଦେବାର 15 ବର୍ଷ ହେଲା। 15 ବର୍ଷ ତକ ଆମେ ଠେଲାରେ ନିଜର ହିସାବରେ ଠେଲାଟେ ଆଣିକିରି ବିକାବିକି କରୁଥିଲୁ। ସେଟା ମଝି ମଝି ଚୁରି ହାରି ବି ହେଇଯାଉଥିଲା, ଯାଦ୍ୱାରା କି ଆମେ ସାମାନ ଘରକେ ବି ନେଉଥିଲୁ, ଘରୁ ଆଣି ଡେଲି ଆମକୁ ନିଆ ଆନା କରିବାକୁ ପଡ଼ୁଥିଲା। ତ ଇ 2025-26ରେ ଆମକୁ ସରକାର ଗୋଟେ ଗୋଟେ କମରା ଦେଇଛନ୍।
ହଁ, ଯିମା ଯିମା।
ସେ ମଦ ବୋତଲ କେତେ ଆମେ ରେସ୍କ୍ୟୁ କରିଛୁ।
ଆମେ
ବର୍ତ୍ତମାନ ଭିତରକେ ତ ଛଡା ହଉଛି, କିନ୍ତୁ ଗୋଟେ ଆଇନ କାନୁନ କରାହେଇଛି ଯେ ମଦ ଭିତରେ ପିଅନ୍ତୁ ପିଅନ୍ତୁ ନାହିଁ।
ଉପକୃତ ହଉଛୁ, ଆମେ
ବେଲେ ଯେନ୍ ଆପଣ ଯେନ୍ କମ୍ପ୍ଲେକ୍ସ ଦେଇଛନ୍, ସେଥିରେ ଯେନ୍ ସୁବିଧା ମାନେ ଦେଇଛନ୍, ସେ ସୁବିଧାଟା କାଣା କାଣା ରହିଛେ? ମାନେ ଆମେ ଗୋଟେ ନର୍ମାଲ ଗୋଟେ ଦୋକାନଟେ ଖୋଲମା ବେଲେ ଏତେ ଏତେ ଜିନିଷ ଆମେ ନାଇଁ ଲଗେଇଥାଉ କି ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ରହିଥିସି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ କରିଛେ ଗୋଟେ ଗୋଟେ ରୁମ୍, ତ ସେ ରୁମ୍ ଭିତରେ କାଣା କାଣା ଆପଣଙ୍କୁ ଫେସିଲିଟି ମିଳିଛେ?
ହଁ, ରୁମ୍ ଭିତରେ ଆମର ଲାଇନ୍ ବି ବ୍ୟବସ୍ଥା ଅଛି, ଫ୍ୟାନ୍ ବି ବ୍ୟବସ୍ଥା ଅଛି, ଆଉ ସବୁ ଠିକ୍ ଅଛି।
ତ ଆଜ୍ଞା, ଏଇ ଜାଗାରେ ଆହୁରି କାଣା ଅସୁବିଧା ରହିছে? ଯେହେତୁ କି ଆପଣ ଏଇ ଜାଗାର ଦୋକାନୀ ଆନ୍, ଆପଣ ଯେନ୍ତା କହିଲେ 15 ବରଷ 20 ବରଷ ଧରିକିରି ଆପଣ ଏଇ ଜାଗାରେ ଅଲରେଡି ଦୋକାନ ଦେଇ ସାରିଛନ୍, ଯେନ୍ ଦ୍ୱାରା କି ଆପଣଙ୍କର ପରିବାର ହିଁ କୋଇଲି ଉଗର ଦ୍ୱାରା ହିଁ ଆପଣଙ୍କର ପରିବାର ପୋଷୁଛନ୍ ଆପଣ। ତ ଆହୁରି ଯେହେତୁ କି ଇକୋ ଟୁରିଜମ ହେବାର ଆଗରୁ ଏଇ ଜାଗାରେ ମିଟିଂଟେ ହେଇଥିବା କି ଇ ପ୍ରକାର ଏଇ ଜାଗାରେ ସୁବିଧା ହେବା, ଇଟା ବନବାର ଲାଗି ଯାଉଛେ, ତ ସେତେବେଳେ କାଣା କାଣା ପ୍ରତିଶ୍ରୁତି ମିଳିଥା, କେତେ କେତେ କାମ ପୁରା ହେଇଛେ?
ତାର ମାନେ ଗୋଟେ ମିଟିଂ ହେଇଥିଲା ଆଉ ସେ ଅଫିସର ମାନେ ଆସିଥିଲେ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତାର ମାନେ ଗୋଟେ ଝୁଲା ପୋଲ ତିଆରି ହେବା, ଗୋଟେ ରେଷ୍ଟୁରାଣ୍ଟ ତିଆରି ହେବା, ହେନ୍ତା ବହୁତ ପ୍ରତିଶ୍ରୁତି ଦେଇଥିଲେ, ଲେକିନ୍ ସେଟା କିଛି ଆରମ୍ଭ ନେଇ।
ମାନେ ରେଷ୍ଟୁରାଣ୍ଟ ହେବା, ଝୁଲା ପୋଲଟେ ହେବା, ଏଇ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। କାରଣ ଆପଣଙ୍କୁ ଲାଗୁଛେ ଇନ ଫ୍ୟୁଚର ସେ ସବୁ ହେଇପାରବା କି ଖାଲି କଥାରେ ବୁଲେଇ ଦେଇଛନ୍?
ହେଟା କେନ୍ତା ହିସାବ ଆମେ କହେମା, କଥାରେ ବୁଲେଇ ଦେଇଛନ୍ କି ସେମାନେ କରବେ? ଏତେ ଦିନ ତକ ତ କିଛି ନାଇଁ, କମ ସେ କମ ବର୍ଷେ ହେଇଗଲାନ।
ତ ଏଖେନ୍ ଏକ ଫେଜ୍, ଗୋଟେ ଫେଜ୍ ର କାମ ଇଟା ହେଇଛେ, ତ ଇହାଦେ ଆପଣଙ୍କର ଯେନ୍ ଆଖିରେ ଯେନ୍ କାମ ମାନେ ଦେଇଛେ ସେଟା ସାଟିସ୍ଫାଏ କି ନୁହେଁ?
ହଁ, ଠିକ ଅଛି, ସେଟା ଯେନ୍ଟା ବି।
କାମ ମାନେ ସବୁ ଏବେ ଠିକ ଅଛି, ମାନେ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ସେଟା ଆଗାମୀ ଦିନ କେ ହେବାର କଥା କହିକିରି ଆପଣଙ୍କର କହିବାରେ।
ହଁ, ତ ଯେନ୍ ପ୍ରତିଶ୍ରୁତି ମାନ ଦେଇଛନ୍, ତାହେଲେ 2-4 ବରଷ ଭିତରେ ସେଟା ମୋର କହିବାର ହିସାବ ଥି ଆରମ୍ଭ କରବାର କଥା।
ତ ପ୍ରପର ଆପଣଙ୍କର ଗାଁ, ଆପଣଙ୍କର ନାଁ କାଣା ରହିছে ଆଜ୍ଞା?
ମୋର ନାଁ ହଉଛି ଆନନ୍ଦ ଭୋଇ, ଗ୍ରାମ କୁଟରାପାଲି।
ଆପଣ ଆନନ୍ଦ ଭୋଇ ଆଉ କୁଟରାପାଲିରୁ। କୁଟରାପାଲିରୁ ଯେନ୍ ଆପଣ ଆସୁଛନ୍, ଏଇଟା କେତେ କିଲୋମିଟର?
5 କିଲୋମିଟର।
5 କିଲୋମିଟର। ମାନେ ପ୍ରତିଦିନ ଗୋଟେ ଦୋକାନୀ କେ 5 କିଲୋମିଟରରୁ ତ କେ 10 କିଲୋମିଟରରୁ ଆସିକିନା ନିଜର ଜୀବିକା ନିର୍ବାହ କରୁଛେ କୋଇଲି ଉଗରରେ। ଆଉ କୋଇଲି ଉଗରରେ ହିଁ ପୁରା ଡିପେଣ୍ଡେଣ୍ଟ ନା ଦୋକାନୀ ମାନେ କି ଇ ଜାଗାରେ ଦୁଇ ପଇସା ବିକ୍ରି ହେଲେ ନିଜର ପରିବାର ଚଲବା। ହେଲେ ଆଗକେ ଏମାନଙ୍କର ଲାଗି ଆହୁରି ଯଦି ଡେଭଲପମେଣ୍ଟ କାମ ଇ ଜାଗାରେ ହେଇପାରବା, ଦୋକାନୀ ମାନଙ୍କର ଲାଗି ଆହୁରି ବି ଯଦି ସୁବିଧା ହେଇପାରବା, ପବ୍ଲିକ ଇ ଜାଗାରେ ବହୁତ ବଢିଆ ହିସାବରେ ଆସିବେ ହେଲେ ତାଙ୍କର ବି ଦୁଇ ପଇସା ରୋଜଗାର ହେଇପାରବା। ତ ଆଜି ଭିଡ଼ିଓ ଏତିକି ଥିଲା। ନିହାତି ଭାବରେ ଆପଣମାନେ ଆପଣମାନଙ୍କର ମତାମତ ଜଣାବେ, ଇ ଜାଗାରେ ଆହୁରି କାଣା ଡେଭଲପମେଣ୍ଟ କାମ ହେବାର କଥା, ଦୋକାନୀ ମାନଙ୍କର ଲାଗି କାଣା ସୁବିଧା ହେବାର କଥା, ପବ୍ଲିକ ମାନଙ୍କର ଲାଗି କାଣା ସୁବିଧା ହେବାର କଥା। ମୁଇଁ ଶିବାନୀ ଦେ, ଜୁହାର।